ଆଜି ଦେବଗଡ଼ରେ ୭୩% ମତଦାନ ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 12,276 ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। କିଛି ସ୍ଥାନରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇଥିଲା। ପୌର ନିର୍ବାଚନ ମଇଦାନରେ ତିନି ପ୍ରମୁଖ ଦଳର ତିନି ଜଣ ପୌରାଧ୍ୟକ୍ଷ ପ୍ରାର୍ଥିନୀ ରହିଛନ୍ତି। ଏଥିସହିତ ତିନି ପ୍ରମୁଖ ଦଳର 32 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ଏବଂ କେବଳ 6 ନମ୍ବର ୱାର୍ଡରେ ଜଣେ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚନ ମଇଦାନରେ ରହିଛନ୍ତି। ତେବେ ପୌରାଞ୍ଚଳରେ ପୁରୁଷ ଭୋଟର ଅପେକ୍ଷା ମହିଳା ଭୋଟର ସଂଖ୍ୟା ଅଧିକ ରହିଛି। ଠିକ୍ ସେହିପରି ଭାବରେ 10 ନମ୍ବର ୱାର୍ଡରେ ସର୍ବାଧିକ 1912 ଜଣ ଭୋଟର ରହିଛନ୍ତି। ପୌର ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 21ଟି ବୁଥ୍ କରାଯାଇଛି। ଚଳିତ ନିର୍ବାଚନରେ ପୌରାଧ୍ୟକ୍ଷ ଆସନ ପାଇଁ ମହିଳା ବର୍ଗ ସଂରକ୍ଷିତ ରହିଥିଲା। ତେବେ ଆଜି 3 ନମ୍ବର ୱାର୍ଡ ବୁଥରେ ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ନିଜର ମତଦାନ କରିଥିଲେ। ବିଧାୟକ ଶ୍ରୀ ପାଣିଗ୍ରାହୀ ଭୋଟଦାନ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏଥିସହିତ ୱାର୍ଡ ନମ୍ବର 8 ବୁଥରେ ବିଜେଡି ପୌରାଧ୍ୟକ୍ଷ ପ୍ରାର୍ଥିନୀ ଶାନ୍ତି ମଞ୍ଜରୀ ଦେଇ, 1 ନମ୍ବର ୱାର୍ଡ ବୁଥରେ ସମ୍ବଲପୁର ସାଂସଦଙ୍କ ପତ୍ନୀ ରାଣୀ ଅରୁନ୍ଧତୀ କୁମାର ଦେବୀ, ବିଜେପି ପୌରାଧ୍ୟକ୍ଷ ପ୍ରାର୍ଥିନୀ ମାଧବୀ କୁମାର ଦେବୀ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ ଏବଂ ତାଙ୍କର ପତ୍ନୀ କଂଗ୍ରେସ ପ୍ରାର୍ଥିନୀ ପବନୀ ସାହୁ ଭୋଟ ଦେଇଥିଲେ। ଦେବଗଡ଼ ପୌର ପରିଷଦ 10 ନମ୍ବର ୱାର୍ଡ 18 ନମ୍ବର ବୁଥରେ ଭୋଟ ଗ୍ରହଣ ସମୟ ଶେଷ ହେବା ପରେ ବୁଥ ମଧ୍ୟରେ ବାହାର ବ୍ୟକ୍ତିଙ୍କ ଉପସ୍ଥିତି ନେଇ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହା ସହିତ ୱାର୍ଡ ନମ୍ବର 6 ବୁଥ ସମ୍ମୁଖରେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଆଜି ଜିଲ୍ଲାପାଳ ସୁଧାଂଶୁ ସାମଲ ଏବଂ ଦେବଗଡ଼ ଏସ୍ପି ରାଜକିଶୋର ପାଇକରାୟ ବିଭିନ୍ନ ବୁଥ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପୋଲିସ ପକ୍ଷରୁ ମଧ୍ୟ ନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହିଳା ଭୋଟରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମତଦାନ ପ୍ରକୋଷ୍ଠ ବ୍ୟବସ୍ଥା କରାଯାଇଥିବା ବେଳେ ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧା ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
ପରିଚୟଟା?
ମୋ ନାଁ ସାଇସୁତା ଜ୍ୟୋତିଷ, ମୁଁ ନୀଳବେଣୀ ସାହି 9 ନମ୍ବର ୱାର୍ଡ଼ ଦେବଗଡ଼ର ବାସିନ୍ଦା।
ଆପଣ ବୋଧେ ଏଥର ପ୍ରଥମ ଥର ପାଇଁ ନିର୍ବାଚନରେ ଭୋଟ ଦେବାକୁ ଆସିଛନ୍ତି?
ହଁ ମ୍ୟାଡ଼ାମ୍, ପ୍ରଥମ ଥର ପାଇଁ ନିର୍ବାଚନରେ ଭୋଟ ଦେବା ପାଇଁ ଆସିଛି। ବହୁତ ଏକ୍ସାଇଟେଡ଼ ବି ଅଛି ଆଉ ବ୍ୟବସ୍ଥା ବି ଠିକ୍ ଅଛି। ବାକି ଟିକେ ଖରା ହେଉଛି, ଖରା ପାଇଁ ଟେଣ୍ଟ କାଟିଥିଲେ ଭଲ ହେଇଥାନ୍ତା।
ଆପଣ ଯାହାକୁ ଭୋଟ ଦେବେ ସେ କ'ଣ କେମିତି କରିବେ, ଆପଣ କ'ଣ ଆଶା ରଖିଛନ୍ତି?
ହଁ, ମୁଁ ଯାହାକୁ ଭୋଟ ଦେବି, ମୁଁ ଭାବୁଛି ସେ ଆମ ଦେବଗଡ଼ ମ୍ୟୁନିସିପାଲିଟି ପାଇଁ କିଛି ଭଲ କାମ କରିବେ, ଲୋକମାନଙ୍କର ସୁବିଧା ସେ ସାଥ ଦେବେ ବୋଲି ମୁଁ ଭାବୁଛି।
ମୁଁ ହେଉଛି ମାଧବୀ କୁମାରୀ ଦେବୀ, ମୁଁ ବିଜେଡ଼ିଠୁ ପ୍ରାର୍ଥିନୀ ଅଛି ଚେୟାରମ୍ୟାନ୍ ପାଇଁ। ଆଉ ଆଜି ବଡ଼େ ଖୁସି ଲାଗୁଛି, ମୁଁ ଭୋଟ ଦେଇକିରି ଆସିଲି ଏବେ। ଆମ ଘରୁ ବି ସମସ୍ତେ ଆସିଲେ ଆଉ ସମସ୍ତେ ଆସୁଛନ୍, ମାନେ ବେଶୀ ରସ୍ ଦିଶୁଛି, ଆସୁଛନ୍ ଯାଉଛନ୍ ଲୋକମାନେ, ଖୁସିରେ ଆସୁଛନ୍ କରବା ଲାଗି ଆଜ୍ଞା।
ଦେଖିବାକୁ ମିଳୁଛି ଦେବଗଡ଼ରେ ନିର୍ବାଚନ ମାହୋଲ ବହୁତ ବଢ଼ିଆ ଚାଲିଛି।
ଆଜ୍ଞା।
ଆପଣ ଯେତେବେଳେ ଜିତି ଯାଆନ୍ତି ତ ଆପଣ ଦେବଗଡ଼ର ମାହୋଲକୁ କେମିତି କ'ଣ ସୁଧାରିବାକୁ ଚେଷ୍ଟା କରିବେ?
ଦେବଗଡ଼ ଲାଗି ତ ମୁଇଁ ଆଗ ବି କହିଛି, ସେଟା ଲାଗି ଠିଆ ହେଇଛି। ଦେବଗଡ଼ର ପୁନର୍ନିର୍ମାଣ କହୁନ୍ କି ଉନ୍ନତି କହୁନ୍ କି ଡେଭଲପମେଣ୍ଟ କହୁନ୍, ଯାହା ବି ଦେବଗଡ଼ଙ୍କର ଭଲ ପାଇଁ କାମ କରିବାର ଅଛି, ସେଇଟା ମୋର ଦୃଢ଼ ନିଶ୍ଚୟଟା ଅଛି। ଯେତେ କରପ୍ସନ୍ ଅଛି, ଆଜି ବି ଗୋଟେ କରପ୍ସନ୍ଟା ଧରଲୁ ମୁଇଁ ଯାଇକିରି ୱାର୍ଡ଼ ନମ୍ବର 9ରେ। ସେ ଅଫିସର ଯେଉଁ ଡ୍ୟୁଟିରେ ଥିଲେ, ସେ ନିଜେ ଯାଇକିରି ବଟନ୍ ଚିପୁଥିଲେ। ତାଙ୍କୁ ଆମେ ବଚେଇଲୁ ଯାଇକିରି, କାହିଁ ଲୋକମାନେ ମାଡ଼ି ହେଇଥିଲେ ତାଙ୍କର ଉପରେ କି ସେ କାହିଁ ଉଠିଲେ ତାଙ୍କର ଜାଗାରେ। ତ ଏଇଟା ତ ଫାର୍ଷ୍ଟ ଦଉ ଦଉ ଦେଖା ପଡ଼ିଲା, ମାନେ କେତେ କରପ୍ସନ୍ ଅଛି ଆଉ କେତେ ସାହସ ଅଛି ଲୋକମାନଙ୍କର ବଦମାସି କରବା ଲାଗି। ସେଇଟା ବହୁତ ଜିନିଷ ଅଛି, ସେଇଟା ତ ଧୀରେ ଧୀରେ ଜଣା ପଡ଼ବ ଆଜ୍ଞା। ବା କରପ୍ସନ୍ ଦୂର କରବାଟା, ଯେଉଁ ଉନ୍ନତି ପାଇଁ କାମ ଯେଉଁ ସରକାର ପଠେଇବ, ସେଇଟା ଦେବଗଡ଼ଙ୍କର ଉନ୍ନତି ପାଇଁ କେମିତି ଲାଗିବ, ସେଇଟା ସବୁ କରିବାର ଅଛି।
ଦେବଗଡ଼ ଜିଲ୍ଲାରେ ଲୋକମାନଙ୍କର ଗୋଟେ ଚିନ୍ତା ଅଛି, ଯେଉଁ ହୋଲ୍ଡିଂ ଟ୍ୟାକ୍ସ ବଢ଼ିକିନା ଅଛି।
ଆଜ୍ଞା।
ତା ଆପଣ କେତେ ଦୂର ତାକୁ କମ୍ କରିବା ଲାଗି ଚେଷ୍ଟା କରିବେ?
ସେଇଟା ବିଲକୁଲ କମ୍ କରିବା ଲାଗି ଚେଷ୍ଟା କରିବାର ଅଛି। ଏତେ ବଢ଼ିକିନା ଅଛି, ସମସ୍ତେ ବଡ଼େ କଷ୍ଟରେ ଅଛନ୍, ଆମେ ବି ସେଟାରେ ଆସୁଛୁ। ପୁରା ଦେବଗଡ଼ ଟାଉନ୍ ସେ ବିଷୟରେ କହୁଛି, ମାନେ ଯେଉଁ ଯାହାର ଘର ଅଛି ତାଙ୍କର ଏ ସମସ୍ୟା, ଆଉ ଯାହାର ଘର ନାହିଁ ନା ତାଙ୍କର ଘର ସମସ୍ୟା। ତ ଦୁଇ ପ୍ରକାର ମାନେ ଅଛି। ସେଇଟା କମେଇବା ନିହାତି କମେଇବାର ଅଛି। ଏଇଟା ତ ପ୍ରଥମେ ଆମର ଫର୍ଷ୍ଟ ଏଜେଣ୍ଡା ଏଇଟା ହିଁ ଅଛି। ଆଉ ଦୁସରା ହେଉଛି ଲୋକମାନଙ୍କୁ ଘର ଦିଆ କରାଇବା ଲାଗି। ସରକାର ତ ପଠଉଛି, ਪਰ ସେମାନଙ୍କର ପାଖରେ ପହଞ୍ଚିଲା ନାହିଁ ଏବେ ଯାଇକିରି। ମାନେ ବାଁସ ଟାଟି ଲଗେଇକିରି ଜରି ଦେଇକିରି ଏମିତି ରହୁଛନ୍, ବହୁତ ନିର୍ଦ୍ଦୟ ଅବସ୍ଥାରେ ମାନେ ଲୋକମାନେ ଅଛନ୍, ବହୁତ ଖରାପ ଅବସ୍ଥା।
ଆପଣ ପରିଚୟଟା?
ନିରୁପମା ବେହେରା, ମୁଁ ଏସ୍ଆଇ 3 ନମ୍ବର ୱାର୍ଡ଼ର। ଏଇଟା ମୁଁ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛି। ଆଉ ଏଠାର ସୁବିଧା ବି ପ୍ରାୟ ଭଲ ଅଛି। ଆଉ ମାନେ ଆମେ ଚାହୁଁ କି ମାନେ ଗୋଟେ ଭଲ ବ୍ୟକ୍ତିକୁ ଯେମିତିକି ମାନେ ନିର୍ବାଚନରେ ମାନେ ରଖିପାରିବୁ, ଯାହାକି ଆମର ଭଲକୁ ମାନେ ସହାୟତା କରିପାରିବେ, ଖରାପକୁ ସହାୟତା କରିପାରିବେ। ଆଉ ଆମେ ତାହା ହିଁ ଚାହୁଁ କି ମାନେ ଭଲ ଆମକୁ ସବୁ ସୁବିଧା, ସବୁ ସୁଯୋଗ ମିଳୁ। ଆଉ ମୁଁ ବହୁତ ମାନେ ଖୁସି ଅନୁଭବ କରୁଛି କି ମୁଁ ମାନେ ଗୋଷ୍ଠୀ ସେ ମାନେ ଗୋଟେ ଗୋଷ୍ଠୀରେ ମାନେ ଗୋଟେ ମେମ୍ବର ହିସାବରେ ବି ମାନେ ଗୋଟେ ଭୋଟିଂ ଇଏରେ ବି ଭୋଟ ଦେବାକୁ ଯାଉଅଛି। ବହୁତ ବହୁତ ହି ଖୁସି ଲାଗୁଛି।
ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ କେନ୍ଦ୍ରରେ ଲୋକମାନେ ଭୋଟ ଦେଉଛନ୍ତି, ଉତ୍ସାହର ସହିତ ଦେଉଛନ୍ତି। ପରିବର୍ତ୍ତନ କଥା ସେମାନେ ଚିନ୍ତା କରୁଛନ୍ତି, ତାଙ୍କ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ସୁନିଶ୍ଚିତ ଭାବରେ ଏଥର ଭୋଟ ମାନେ ପରିବର୍ତ୍ତନ କରିବେ।
ମାନେ ଦେବଗଡ଼ ପୌରାଞ୍ଚଳରେ ଏମିତି କିଛି ଉନ୍ନତି ହେଇନି ଯେଉଁଟା ପାଇଁ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି ନା କ'ଣ କହିବେ?
ହଁ, ପୌରାଞ୍ଚଳରେ କିଛି ଉନ୍ନତି ହେଇନାହିଁ ଆଉ ଦୁର୍ନୀତି ହେଇଛି। ତେଣୁ ସେଥିଲାଗି ଲୋକମାନେ ବର୍ତ୍ତମାନ ସମସ୍ତଙ୍କ ମନ ବଦଳେଇଛନ୍ତି ଯେ ହୋଲ୍ଡିଂ ଟ୍ୟାକ୍ସ ବଢ଼େଇଛନ୍ତି, ଦୁର୍ନୀତି କରିଛନ୍ତି, ମାନେ କିଛି ଉନ୍ନତିମୂଳକ କାମ କରିନାହାନ୍ତି। ତେଣୁ ସେଥିପାଇଁ ସମସ୍ତେ ମନ ବଳେଇଛନ୍ତି ଯେ ଏଥର ପରିବର୍ତ୍ତନ କରିବେ ଆଉ ବହୁତ ଉତ୍ସାହର ସହିତ ସମସ୍ତେ ଭୋଟ ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ହିସାବରେ ଭୋଟ ଦେଉଛନ୍ତି।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।